କ୍ଲେଶ, ଦୁଃଖ ଭୋଗ, ଦୁଃଖ କ୍ଲେଶ ଦୁଇ ପ୍ରକାର। ଗୋଟେ ହେଲା ନ୍ୟାଚୁରାଲ, ଆଉ ଦ୍ୱିତୀୟ ହେଲା ଖ୍ରୀଷ୍ଟଙ୍କ ସକାଶୁ। ଖ୍ରୀଷ୍ଟିଆନ ହେଇଥିବାରୁ ଗାଳି, ଖ୍ରୀଷ୍ଟିଆନ ହେଇଥିବାରୁ ଧକ୍କା ମାରି ବାହାର, ଖ୍ରୀଷ୍ଟିଆନ ହେଇଥିବାରୁ ଚାକିରିରୁ ଆଉଟ, ଖ୍ରୀଷ୍ଟିଆନ ହେଇଥିବାରୁ ଲୋକମାନଙ୍କ ମଝିରେ ଅପମାନ, ଥଟ୍ଟା କରୁଥିବେ। ଏଇଟା ଖ୍ରୀଷ୍ଟିଆନ ହେଇଥିବାରୁ। ଆଉ ଖ୍ରୀଷ୍ଟିଆନ ଭିତରେ ଆଉ ଗୋଟେ ତୃତୀୟ ସମସ୍ୟା ଅଛି କି ଆତ୍ମିକ ଖ୍ରୀଷ୍ଟିଆନ ହେଇକି ଶାରୀରିକ ଖ୍ରୀଷ୍ଟିଆନ ମାନଙ୍କ ଦ୍ଵାରା ନିନ୍ଦିତ, ଅପମାନିତ, ତାଡ଼ିତ। ଏଇଟା ଏକ୍ସଟ୍ରା ଆମର ପାଇଁ। ବିଜାତି ଥିଲା ବେଳେ ବି ଆମେ କଷ୍ଟ କ୍ଲେଶରେ ଥିଲୁ। ପ୍ରଭୁଙ୍କୁ ପାଇଲୁ ବୋଲା ବେଳକୁ ପ୍ରଭୁଙ୍କ ପାଇଥିବାରୁ ବିଜାତି ମାନଙ୍କ ଠାରୁ କଷ୍ଟ, ଆଉ ପ୍ରଭୁଙ୍କୁ ପାଇଥିବାରୁ ଆମର ସ୍ୱଜାତି ଖ୍ରୀଷ୍ଟିଆନ ମାନଙ୍କ ଠାରୁ କଷ୍ଟ ପାଉଛୁ। ଆଉ ଥରେ କହୁଛି, ଖ୍ରୀଷ୍ଟିଆନ ହେଇଥିବାରୁ, ଆମେ ପ୍ରଭୁଙ୍କୁ ପାଇଥିବାରୁ ସମସ୍ୟା ସବୁ ଘୁଞ୍ଚିଯିବ, ଟଳିଯିବ। କିଛି ସମସ୍ୟା ନଥିବା, ରୋଗ ବ୍ୟାଧି ବ୍ୟଥା ନଥିବା ଜୀବନ ପ୍ରଭୁ ଦେବେ ବୋଲି କୋଉଠି ବି ବାଇବେଲ ଆମକୁ ପ୍ରତିଜ୍ଞା ଦେଇନାହାନ୍ତି। ଯଦି କିଏ କହୁଛନ୍ତି, ଠକୁଛନ୍ତି ଆପଣମାନଙ୍କୁ। ଯେଉଁମାନେ ଚାଙ୍ଗାଇ ଆଶୀର୍ବାଦର ପ୍ରଚାର କରନ୍ତି, ସେମାନେ ବି ରୋଗଗ୍ରସ୍ତ, ସେମାନେ ବି ମେଡିକାଲ ଯାଆନ୍ତି, ସେମାନଙ୍କର ବି ପଇସା ଖର୍ଚ୍ଚ ହୁଏ, ସେମାନେ ବି ସମସ୍ୟା ଦେଇକି ଯାଉଛନ୍ତି। ତଥାପି ବାକ୍ୟ ପ୍ରଚାର କଲେ, "God is going to clear all your troubles." ତମରଟା କାହିଁକି ହେଉନାହିଁ? ତମେ ବି ଚାଖିଲ ପରା। ଖ୍ରୀଷ୍ଟିଆନ ହେଇକି ବି ଟ୍ରବଲରେ ଯିବାକୁ ପଡୁଛି ବୋଲି ଜାଣିକି ବି କାହିଁକି ପ୍ରଚାର ସେମିତି କରନ୍ତି ଜାଣିପାରୁନାହିଁ। କିଛି ନାହିଁ ସମସ୍ୟା ବୋଲି। ସତରେ ତମର ନାହିଁ କି ବୋଲି ପଚାର ତ। ଇଆଡେ ହିଲିଂ କରି ପକଉଥିବେ, ସିଆଡେ ପଞ୍ଜାବ ଯାଇକି ବଜେନ୍ଦ୍ର ସିଂ ପ୍ରାର୍ଥନା କରି ପଳେଇ ଆସିଥିବେ, କରାଇକି ପଳେଇ ଆସିଥିବେ। ତୁମେ ଜାଣୁନ କି? ଫେକ୍ ଆଣ୍ଡ ଫ୍ରଡ ହେଇଗଲା, ଆପଣ ବୁଝୁନାହାନ୍ତି। ହିଲିଂ ମିଟିଂ ସବୁ, ହିଲିଂ ମିନିଷ୍ଟ୍ରି ସବୁ, it's fake, completely commercial. ସେଟା ପରିତ୍ରାଣ ଯୁକ୍ତ ନୁହେଁ, ବନ୍ଧନ ମୁକ୍ତ ନୁହେଁ, ପବିତ୍ରୀକୃତ ହେବାଟା ନୁହେଁ, ଈଶ୍ୱରଙ୍କର ଗୌରବ ଯୁକ୍ତ ନୁହେଁ, ନିଜର ଗୌରବ ଏଇଟା। You have to get it actually. Fraud ହେଇଗଲା। ଆପଣମାନେ ଯଦି ସେ ପଛରେ ଯାଉଛନ୍ତି, ହିଲିଂ ହିଲିଂ ହିଲିଂ, ତ ଆପଣମାନେ ବି ଖସିଗଲେଣି। ଆଉ ଏବେ ନ ମାନିଲେ ବି ଦିନେ ଜଣା ପଡିଯିବ। କହିଲା ବେଳକୁ ଏବେ ମାନିବେ ନାହିଁ, ଉଲ୍ଟା ରାଗିବେ। ରାଗନ୍ତୁ, କ୍ଷତି କାହାକୁ?